ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଏ ପୋଷ୍ଟ ମଧ୍ୟ ଆମର ଗ୍ରାମ ପଞ୍ଚାୟତରେ ହିଁ ରହିଥାଏ, କିନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ଉପର ଲେଭେଲର। ଯେମିତିକି ପୂର୍ବ ଭିଡ଼ିଓରେ ଆମେ ନୋଟିସ୍ ବିଷୟରେ ଡିସ୍କସ୍ କରିଥିଲେ, ଯେଉଁଟାକି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ରିଲିଜ୍ କରାଯାଇଥିଲା 10 ଅକ୍ଟୋବର 2025ରେ। ତାପରେ 15 ଅକ୍ଟୋବର 2025ରେ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଯେତିକି ବି ଆମର ଷ୍ଟେଟ୍ ୱାଇଡ୍ ଭେକେନ୍ସି ରହିଛି, ସେସବୁ ଭେକେନ୍ସିକୁ ରିଲିଜ୍ କରିବା ପାଇଁ ନୋଟିସ୍ରେ ମେନସନ୍ ରହିଥିଲା। ଏବଂ ସେଇ ଯେଉଁ ନୋଟିସ୍ ରହିଥିଲା 10 ଅକ୍ଟୋବର 2025ରେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା, ସେଥିରେ ଡିଟେଲରେ ମେନସନ୍ ରହିଥିଲା ଯେ ଆମର ଯେତିକି ବି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ହେଇଗଲା, DPO, ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଗଲା ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇଗଲା, ସେସବୁ ପୋଷ୍ଟ ଖାଲି ଅଛି। ଏବଂ ତା ଭିତରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତା ସହିତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ଆମର କେତୋଟି ଲେଖାଏଁ ପୋଷ୍ଟ ଖାଲି ଅଛି, ତାର ଡିଟେଲ୍ ସବମିଟ୍ କରିବା ପାଇଁ ଏବଂ ଯେତିକି ବି ଆମର ଏଇ ଯେଉଁ ଭେକେନ୍ସି ଗୁଡ଼ିକ ରହିଲା ପ୍ରତିଟି ଜିଲ୍ଲା, ଏସବୁ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି, ପ୍ରତିଟି ଜିଲ୍ଲା ହିସାବରେ ଭେକେନ୍ସି ଆସେ ଏବଂ ଫେବୃଆରୀ 2026 ସୁଦ୍ଧା ଏସବୁର ଭେକେନ୍ସି ପୂରଣ କରିବା ପାଇଁ ନୋଟିସ୍ରେ ଡିଟେଲରେ ମେନସନ୍ ରହିଥିଲା। ଯେଉଁମାନଙ୍କୁ ସେ ନୋଟିସ୍ ବିଷୟରେ ଜାଣିବାର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ନୋଟିସ୍ ସେଇଠି ମୁଁ ସେୟାର କରିଦେଇଛି, ଡିଟେଲରେ ଆପଣମାନେ ଜାଣିପାରିବେ। ତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କ'ଣ? ଯେଉଁମାନେ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜାଣିଥିବ, ମାନେ ଆ ପାଇଁ ପ୍ରିପାରେସନ୍ କରୁଛ, ପଢ଼ାପଢ଼ି କରୁଛ, କିନ୍ତୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ୱେଟ୍ କରିଛ, ତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇଗଲା ଆର ଉପର ଲେଭେଲର ପୋଷ୍ଟଟା। ଯେମିତିକି କାମ କ'ଣ ରହିବ ଏଥିରେ? ଆମର ଗ୍ରାମ ପଞ୍ଚାୟତକୁ ନେଇକି ସରକାରଙ୍କ ତରଫରୁ ଯାହା ବି ଯୋଜନା ଆସେ, ଯାହା ବି କାମ ଆସେ, ପୂର୍ବରୁ ମୁଁ କହିଥିଲି, ସେସବୁକୁ ତଦାରଖ କିଏ କରନ୍ତି? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଧରିନିଅ ଭତ୍ତା ବଣ୍ଟନ ହେଇଗଲା, ତ କାହାକୁ ଭତ୍ତା ମିଳିବ, କିଏ ଯୋଗ୍ୟ, କିଏ ଯୋଗ୍ୟ ନୁହଁ, ସେମାନଙ୍କର ଆପ୍ଲିକେସନ୍ ସବମିଟ୍ କରିବା, ସେମାନଙ୍କର ନାଁ ଆସିଲେ ବ୍ଲକ୍ ୱାଇଜ୍ ଜଣେଇବା, ମେନସନ୍ କରିବା, ଏସବୁ କାମ ରହିଥାଏ। ନେକ୍ସଟ ରହିଲା ଯେମିତିକି ସଡ଼କ ଯୋଜନା ଆସିଗଲା କିମ୍ବା ନଳକୂପ ବସାଇବା ପାଇଁ ଆସିଗଲା କିମ୍ବା ଘର ତିଆରି ପାଇଁ ଆସିଲା, କିଛି ବି ନେଇକି ଗୋଟେ ପଞ୍ଚାୟତ ଲେଭେଲର କାମ ଆସିଲା, ସେସବୁର ଡାଟା ଫାଷ୍ଟ କିଏ କଲେକ୍ଟ କରନ୍ତି? ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ତାହାର ପୁରା ଯେଉଁ ପୁରା ସବମିଟ୍ ଗୋଟେ ରିପୋର୍ଟ ରହିଲା, ରିପୋର୍ଟକୁ ସେ କାହା ପାଖକୁ ପଠାଇବେ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଇଏ କ'ଣ ରହିଲେ? ପଞ୍ଚାୟତ ଲେଭେଲରେ ରହିଲେ। ଏବଂ ଏଇଟା କ'ଣ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ସେଇ ପଞ୍ଚାୟତକୁ ନେଇକି ଆମର ଯାହା ବି ରହିଥାଏ, ସେସବୁର ରିପୋର୍ଟକୁ ପୁରା ଓକେ କରିବା ପରେ ଇଏ କାହା ପାଖକୁ ପଠାଇଥାନ୍ତି? ଯେତିକି ବି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲା, ତାପରେ ଯାଇକି ଡିଷ୍ଟ୍ରିକ୍ଟ, ଆମର ଯେଉଁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର। ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଆମର ପ୍ରତିଟି ଜିଲ୍ଲାରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ରହିଥାନ୍ତି। ତ ଫାର୍ଷ୍ଟ କ'ଣ, PO କ'ଣ କରିବେ? ସବୁକିଛି ବୁଝିକି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କ ପାଖକୁ ପଠାଇଥାନ୍ତି। ଦେନ୍ ତାପରେ ଯାହା ବି ରିପୋର୍ଟ ଆସିଲା, ସେସବୁକୁ ଭଲ ଭାବରେ ଚେକ୍ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମାନେ ସେଇ ଯେଉଁ ଯୋଜନା ହେଇଗଲା କିମ୍ବା ଯାହା ବି ହେଇଛି, ତା ଉପରେ କାମ ଆରମ୍ଭ କରିବା ପାଇଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କ'ଣ କରିଥାନ୍ତି? ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲା ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ସେମାନଙ୍କ ପାଖକୁ ରିପୋର୍ଟ ପଠାଇଥାନ୍ତି। ତାପରେ ଯାଇକି ଆମର ଗୋଟିଏ ଯୋଜନା ହେଇଗଲା କିମ୍ବା ଗୋଟେ କାମ ଉପରେ କାମଟା ଆରମ୍ଭ ହୋଇଥାଏ ଏବଂ ଯାହା ବି ପ୍ରୋସେସ୍ ରହିଥାଏ ତାକୁ କମ୍ପ୍ଲିଟ୍ କରାଯାଇଥାଏ। ତ ବୁଝିପାରିଲ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର କାମ କ'ଣ କେମିତି ରହୁଛି? ଏଇଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ +2 ପାସ୍ ରହିଥିଲା କ୍ୱାଲିଫିକେସନ୍, ଯାହା ବି ଆମର ପୂର୍ବ ଭେକେନ୍ସି ଆସିଛି, ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ କ'ଣ +3 ପାସ୍ ରହିଥାଏ। ଯେଉଁମାନେ ବି କୌଣସି ବି ଷ୍ଟ୍ରିମ୍ରେ +3 ପାସ୍ କରିଥିବେ, କେବଳ +3 ପାସ୍ କରୁଛନ୍ତି, କୌଣସି ପ୍ରକାର ମାର୍କ ପରସେଣ୍ଟେଜ୍ ଦରକାର ନାହିଁ, ସେମାନେ ଆପ୍ଲାଏ କରିପାରୁଥିଲେ କ'ଣ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଆ ବିଷୟରେ ପୁରା ଡିଟେଲରେ ଆମେ ଡିସ୍କସ୍ କରିବା, କେମିତି କ'ଣ ସବୁ ଆର ରହୁଛି ପ୍ରୋସେସ୍। ଫାର୍ଷ୍ଟ ତ ହେଇଗଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କେଉଁ ଏକ୍ଜାମ୍ ଥ୍ରୁରେ ଆମର ଆସିଥାଏ? CGL। ସମସ୍ତେ ଜାଣିଥିବ, OSSSC ତରଫରୁ ଆମର ଯେଉଁ CGL recruitment ଆସିଥାଏ, Combined Graduate Level Examination, CGL ଏକ୍ଜାମିନେସନ୍ରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟକୁ ନେଇକି ଆମର OSSC CGL recruitment release ହେଇଥାଏ। ଏଥିରେ ଆମର ବହୁତ ସାରା ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ରହିଥାଏ। ତା ଭିତରୁ ଗୋଟିଏ ପୋଷ୍ଟ ହେଇଗଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଭେକେନ୍ସି ତୁମମାନଙ୍କୁ କେଉଁଠି ଦେଖିବା ପାଇଁ ମିଳିବ? CGL ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଯେତେବେଳେ ବି ଆମର OSSC CGLର ଆପ୍ଲିକେସନ୍ ଫର୍ମକୁ ରିଲିଜ୍ କରାଯିବ, ଆପ୍ଲାଏ ଡେଟ୍କୁ ରିଲିଜ୍ କରାଯିବ, ଯେଉଁମାନେ ବି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରିବା ପାଇଁ ଚାହିଁବେ, ସେମାନେ CGL ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲେ ସେଥିରେ ହିଁ ଆପ୍ଲାଏ କରିପାରିବେ। ଏବଂ ଆ ପୂର୍ବରୁ ଗୋଟେ ସର୍ଟ ନୋଟିସ୍ ଆସିଥିଲା, ଯେତେବେଳେ ମୁଁ ଇନଫର୍ମ ବି କରିଥିଲି, ତ ପାଖାପାଖି 1500 ଭେକେନ୍ସି ତୁମର ଆସିପାରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ। ଏତିକିଟା ପୋଷ୍ଟ ଖାଲି ଅଛି, 1500 ପ୍ଲସ୍ ପୋଷ୍ଟ ଖାଲି ରହିଛି। ତ ଡିଟେଲ୍ ଭେକେନ୍ସି କେତେ କ'ଣ ରହିବ, ସେଟା ଆମର ଯେତେବେଳେ CGL recruitment ଆମର ଆରମ୍ଭ ହେବ, ଆପ୍ଲାଏ ଡେଟ୍ଟା ରିଲିଜ୍ କରାଯିବ, ସେଥିରୁ ଜଣାପଡ଼ିବ। କିନ୍ତୁ ଆପ୍ରୋକ୍ସିମେଟଲି କହିପାରିବ 1500 ପ୍ଲସ୍ ଭେକେନ୍ସି ରହିଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ। ନେକ୍ସଟ ଆର ଏଜ୍ ଲିମିଟ୍।
କେତେ? 21ରୁ 38 ବର୍ଷ ପୂର୍ବ ଭେକେନ୍ସି ହିସାବରେ। ଯେହେତୁ ଏବେ ଓଡ଼ିଶା ସରକାର ବୟସ ସୀମାକୁ ବଢ଼େଇ ଦେଇଛନ୍ତି, 38ରୁ 42 କରିଦେଇଛନ୍ତି, ତ ଏବେ ଯେଉଁ ନୂଆ ଭେକେନ୍ସି ରିଲିଜ୍ ହେବ, ସେଇଠି ତୁମର 42 ବି ରହିପାରେ, ମାନେ 21ରୁ 42 ପର୍ଯ୍ୟନ୍ତ ବି ରହିପାରେ ଏବଂ ତା ସହିତ ଯଦି ହେବ 21ରୁ 38 ବି ରହିପାରେ। SC ST ମାନଙ୍କୁ ଯେମିତି ରିଲାକ୍ସେସନ୍ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ, ସେମିତି ରିଲାକ୍ସେସନ୍ ବି ରହିବ। ଠିକ୍ ଅଛି? ଏଇଟା ପୂର୍ବ ଭେକେନ୍ସି ହିସାବରେ 21ରୁ 38 ବର୍ଷ ଏଜ୍ ଲିମିଟ୍। କ୍ୱାଲିଫିକେସନ୍ କ'ଣ ଦରକାର ସମସ୍ତେ ଜାଣିଲ, ଯେମିତିକି +3 ପାସ୍। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥାଉ ଏବଂ ଯେଉଁମାନେ ଆପିୟରିଂ ଷ୍ଟୁଡେଣ୍ଟ, ମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇଥିବେ, ରେଜଲ୍ଟ ଆସିନଥିବ, ସେମାନଙ୍କୁ ମଧ୍ୟ ଏଥିରେ ଚାନ୍ସ ମିଳିଥାଏ ଆପ୍ଲାଏ କରିବା ପାଇଁ। ମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇଥିବ, ଫିଫ୍ଥ ସେମିଷ୍ଟର ଦେଇଥିଲେ ହେବନି। ଯେଉଁମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇସାରିଥିବେ, ରେଜଲ୍ଟ ଆସିନଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିଥାନ୍ତି ଏଥିରେ। ତ +3 ପାସ୍ ରହିଥାଏ କ୍ୱାଲିଫିକେସନ୍। ସାଲେରୀ କଥା ଯଦି କହିବେ, ଲେଭେଲ୍ 9ରେ, ଠିକ୍ ଅଛି, ସାଲେରୀ ଲେଭେଲ୍ 9ରେ ରହୁଛି। 35,400 ହେଉଛି ବେସିକ୍ ପେ, ଯେଉଁଟାକି ବଢ଼ିକି ଆମର 1,12,400 ପର୍ଯ୍ୟନ୍ତ ଯାଇଥାଏ। ଏବଂ ଆ ସହିତ ଆମର ଯେତିକି ବି ଆଲାଉନ୍ସ ରହିଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ଏବଂ ଆଲାଉନ୍ସ ତ ଏବେ ବଢ଼ି ବି ଯାଇଛି। ଆମର ଯେଉଁ DNS allowance ରହିଥାଏ, ପୂର୍ବରୁ 55% ମିଳୁଥିଲା, 3% ବଢ଼ିକି 58% ମଧ୍ୟ ହେଇଯାଇଛି। ତ ଯେମିତିକି ଆମର DNS allowance ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ସ୍ପେଶାଲ ଆଲାଉନ୍ସ ହେଇଗଲା, ସାଲେରୀ ସହିତ ମାନେ 35,400 ବେସିକ୍ ପେ ରହିଲା, ତା ସହିତ ସବୁ ଆଲାଉନ୍ସ ବି ମିଶିକି ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥାଏ? ଫାର୍ଷ୍ଟ ତ ଗୋଟେ ପ୍ରିଲିମ୍ ଏକ୍ଜାମ୍ ରହିଥାଏ। ପ୍ରିଲିମିନାରୀ ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ଯଦି ତୁମମାନଙ୍କୁ ଦରକାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଠିକ୍ ଅଛି? ତ ପ୍ରିଲିମିନାରୀ ଏକ୍ଜାମ୍ ହେଇଥାଏ, ପ୍ରିଲିମ୍ସ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ହେଇଥାଏ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ କ୍ୱାଲିଫାଇ କରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସେଇଟା ରହିଲା ଲାଷ୍ଟ ପ୍ରୋସେସ୍। ତ ତିନିଟା ପ୍ରୋସେସ୍ କଣ୍ଡକ୍ଟ କରିକି ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟକୁ ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ କରାଯାଇଥାଏ। 0.25 ରହିବ ନେଗେଟିଭ୍ ମାର୍କିଂ ଏକ୍ଜାମ୍ରେ, 0.25 ରୁହେ ନେଗେଟିଭ୍ ମାର୍କିଂ। ତ ଏଇଟା ରହିଥିଲା ପୋଷ୍ଟର ଡିଟେଲ୍, ଏଜ୍ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥାଏ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର କାମ କ'ଣ ରହିଥାଏ, ପୋଷ୍ଟ କେମିତିଆ କ'ଣ, ବାକି ସବୁ ଡିଟେଲ୍ ଆମେ ଜାଣିଲେ। ଭ୍ୟାକେନ୍ସିଟା ଏକ୍ସପେକ୍ଟେଡ୍ କହିଛି ମୁଁ। ଏଥିରେ ପ୍ରମୋସନ୍ କେମିତି କ'ଣ ରହିଥାଏ? ଯଦି ତୁମେ ଜଣେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରୁଛ ଗୋଟେ ପଞ୍ଚାୟତକୁ ନେଇକି, ଯେତିକି ଆମର ପ୍ରତି ପଞ୍ଚାୟତରେ ନିଯୁକ୍ତି ଆସିବ ଆମର ଜିଲ୍ଲା ଗୁଡ଼ିକୁ ନେଇକି, ଓଡ଼ିଶାର 30 ଯାକ ଜିଲ୍ଲାକୁ ନେଇକି ଡିଷ୍ଟ୍ରିକ୍ଟ ୱାଇଜ୍, ତ ପ୍ରମୋସନ୍ କେମିତି କ'ଣ ହେବ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରୁ ତୁମେ କେଉଁ ସବୁ ପୋଷ୍ଟକୁ ପ୍ରମୋଟ୍ ହେଇକି ଆଗକୁ ବଢ଼ିପାରିବ, ପ୍ରମୋସନ୍ ପୋଷ୍ଟ ଗୁଡ଼ିକ ଆମେ ଚେକ୍ କରିନେବା। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁଟାକି ଲେଭେଲ୍ 9ର ପୋଷ୍ଟ ରହିଥାଏ, ମାନେ ସାଲେରୀ ଆର 35,400ରୁ। ତ ଯେଉଁମାନେ ବି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ ଜଏନ୍ ହୁଅନ୍ତି, ସେମାନଙ୍କର ମାନେ କାମର ଏକ୍ସପିରିଏନ୍ସକୁ ନେଇକି ହେଇଗଲା, ଯେତିକି ସମୟ ଅଧିକା କାମ କରିବେ ଏବଂ ତାର ଏକ୍ସପିରିଏନ୍ସକୁ ନେଇକି ପ୍ରମୋସନ୍ ହେଇଥାଏ। ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରୁ ପ୍ରମୋସନ୍ ହେଇଥାଏ ଆଡ଼ିସନାଲ୍ ବ୍ଲକ୍ ଡେଭଲପମେଣ୍ଟ ଅଫିସର। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସ ପରେ ଆସିବ additional block development officer. Next ତାପରେ ପୋଷ୍ଟ ରହିବ Sub Divisional Block Panchayat Development Officer ରହିବ। ନେକ୍ସଟ ତାପରେ ରହିବ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଏବଂ ତାପରେ ରହିବ ଡେପ୍ୟୁଟି ଡିରେକ୍ଟର ଏବଂ ଜଏଣ୍ଟ ଡିରେକ୍ଟର। ଏମିତି ଏଇସବୁ ପୋଷ୍ଟକୁ କ'ଣ ହେଇଥାଏ? ପ୍ରମୋସନ୍ ହେଇଥାଏ। ଏବଂ ସେଇଟା ଇୟର୍ ଉପରେ ଡିପେଣ୍ଡ କରୁଛି, 5 ବର୍ଷ କିମ୍ବା 10 ବର୍ଷ ଠିକ୍ ଭାବରେ କାମ କରିବା ପରେ କିମ୍ବା ଯଦି ତୁମେ କ'ଣ ଭଲ, ମାନେ ଅଧିକା ଭଲସେ କାମ କରୁଛ, ତ ସେସବୁ ମ୍ୟାଟର କରୁଛି ପ୍ରମୋସନ୍ ପାଇଁ। ତ ଏଇସବୁ ପୋଷ୍ଟକୁ ପ୍ରମୋସନ୍ ହେଇଥାଏ ଏବଂ ସାଲେରୀ ଲେଭେଲ୍ ବି ବଢ଼ିଥାଏ। ଯେମିତିକି ଏଇଟା ଲେଭେଲ୍ 9 ରହିଲା, ତାପରେ ଏଇଟା ଲେଭେଲ୍ 10 ରହିବ, 11 ରହିବ, 12 ରହିବ। ତ ଏମିତି ହେଇକି ଏଇଠି କ'ଣ ହେଇଥାଏ? ସାଲେରୀ ମଧ୍ୟ ପୋଷ୍ଟ ହିସାବରେ ବଢ଼ିଥାଏ। ତ ଏଇଟା ରହିଥିଲା ପୁରା ଡିଟେଲ୍ ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କ'ଣ କେମିତି ରହୁଛି ତାର ପ୍ରୋସେସ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତା ସହିତ ତାର ପ୍ରମୋସନ୍ କେମିତି କ'ଣ ହେଇଥାଏ। ଏ ପୋଷ୍ଟ ବିଷୟରେ ପୁରା ଡିଟେଲ୍ ଜାଣିପାରିଥିବ। ବହୁତ ସାରା କମେଣ୍ଟ ରହିଥିଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ କ'ଣ ଏବଂ ତାର ସବୁ ଏଲିଜିବିଲିଟି ଡିଟେଲ୍ କ'ଣ ରହୁଛି, ସେଇ ବିଷୟରେ ଡିଟେଲ୍ ଆନାଲିସିସ୍ କରିବା ପାଇଁ। ତ ଡାଉଟ୍ କ୍ଲିୟର ହେଇସାରିଥିବ। ନେକ୍ସଟ ରହିଲା ଆର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ। ସେସବୁ ତ ଆମର OSSC CGLର ଯାହା ରୁହେ, ସେଇ ଟାଇପ୍ର ହିଁ ରହିବ। ବାକି ଯାହା ବି ଡିଟେଲ୍ ରହିଛି, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।